ତାତି ବଢୁଛି, କମିଗଲାଣି ଶୀତ ଋତୁ। ଓଡ଼ିଶାରେ ହଜିବାରେ ଲାଗିଛି ବିଭିନ୍ନ ଋତୁ। ବର୍ଷ ସାରା ଅନୁଭବ ହେଉଛି କେବଳ ତାତି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କେବଳ ଡିସେମ୍ବରରେ କିଛି ଦିନ ଏବଂ ଜାନୁଆରୀ 15 ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଅନୁଭୂତ ହେଉଛି। ବଢୁଥିବା ପ୍ରଦୂଷଣ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ ପାଇଁ ଓଡ଼ିଶା ଉତ୍ତପ୍ତ ରାଜ୍ୟ ପାଲଟିଛି। ଆଗକୁ ସ୍ଥିତି ଆହୁରି ଖରାପ ହେବ। ତେବେ ଏମିତି ସ୍ଥିତି ହେବାର କାରଣ କ'ଣ, ଏହାର ସମାଧାନର ବାଟ କ'ଣ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ବର୍ତ୍ତମାନ ଅନେକ ସମୟରେ ଆମେ ଦେଖିଛୁ ଜଳବାୟୁ ଯେଉଁ ପ୍ରକାର ପରିବର୍ତ୍ତନ ହେଉଛି ଏବଂ ଓଡ଼ିଶାରେ ଯଦି ବିଶେଷ କରିକି କହିବା, ଓଡ଼ିଶାରେ ମଧ୍ୟ ଏଇ ଜଳବାୟୁ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅଧିକାଂଶ ସମୟ ଖରା ଲୋକ ଅଧିକ ଅନୁଭବ କରୁଛନ୍ତି। ତେବେ କାହିଁକି ଅଧିକ ଖରା ଅନୁଭବ ହେଉଛି, ଏହାର କାରଣ କ'ଣ ଏବଂ ଏହାର ସମାଧାନର ବାଟ କ'ଣ, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆଇଏମ୍ଡି ଡିଜି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ। କିନ୍ତୁ ସାର୍, ଯେମିତି ଆଜିର ଟପିକ୍ ମଧ୍ୟ ରହିଥିଲା ଯେ ଓଡ଼ିଶାର ପରିବର୍ତ୍ତନ, ଜଳବାୟୁର ଯେଉଁ ପ୍ରକାର ଭୀଷଣ ପରିବର୍ତ୍ତନ ଗୋଟେ ଆସୁଛି, ସେ ଉତ୍ତପ୍ତା ହେଉ ବା ସେ ସାଇକ୍ଲୋନ୍ ପାର୍ଟରେ ହେଉ କି ଯେକୌଣସି ଜିନିଷ, ତ ସାର୍ କ'ଣ କାରଣ ଭାବୁଛନ୍ତି? ବିଗତ କିଛି ବର୍ଷ ହେଲା ଆମେ ଦେଖୁଛୁ ଯେ ଓଡ଼ିଶାରେ କେବଳ ଗୋଟିଏ ହିଁ କ୍ଲାଇମେଟ୍ ବା ଗୋଟିଏ ହିଁ ସିଜନ୍ ଫିଲ୍ ହେଉଛି, ସେଟା ହେଉଛି ଖରା।
ଓଡ଼ିଶା ଗୋଟିଏ ଟ୍ରପିକାଲ ଷ୍ଟେଟ୍। ଏଠାରେ ଶୀତ ବେଶୀ ସାଧାରଣତଃ ଅନୁଭୂତ ହୁଏ ନାହିଁ, ଖରା ବେଶୀ ଅନୁଭୂତ ହୋଇଥାଏ। ଶୀତ ସାଧାରଣତଃ ଡିସେମ୍ବର ମାସରେ ଜାନୁଆରୀ 15 ଯାଏ ଅନୁଭୂତ ହୋଇଥାଏ। କିନ୍ତୁ ଯଦି ଆପଣ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଦେଖିବେ, ତେବେ ଇଣ୍ଟେରିୟର ଓଡ଼ିଶା ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଶୀତ ଅଧିକ ହୋଇଥାଏ ଏବଂ କୋଷ୍ଟାଲ ଓଡ଼ିଶାରେ ଶୀତ କମ୍ ହୋଇଥାଏ। ବେଳେବେଳେ କୋଲ୍ଡ ୱେଭ୍ ମଧ୍ୟ କଣ୍ଡିସନ୍ ଡେଭଲପ୍ ହୋଇଥାଏ। କିନ୍ତୁ ଯଦି ଆପଣ ଲଙ୍ଗ୍ ଟର୍ମ ଡାଟା ଦେଖିବେ, ଏଇ କୋଲ୍ଡ ୱେଭ୍ କଣ୍ଡିସନ୍ସର ଫ୍ରିକ୍ୱେନ୍ସି, ଡ୍ୟୁରେସନ୍, ଇଣ୍ଟେନ୍ସିଟି ଧୀରେ ଧୀରେ କମିବାକୁ ଲାଗିଛି, କାରଣ ଟେମ୍ପରେଚର ବଢ଼ୁଛି। ଆଉ ବିଶେଷ କରିକି ଯଦି ଆପଣ ଡିଫରେଣ୍ଟ ସିଜନ୍ର ଟେମ୍ପରେଚର ଦେଖିବେ, ୱିଣ୍ଟର ସିଜନ୍ରେ ଟେମ୍ପରେଚର ଜାଦା ମାନେ ଅଧିକ ବଢ଼ୁଛି। ତେଣୁ ଆପଣଙ୍କର ପ୍ରୋବାବିଲିଟି କୋଲ୍ଡ ୱେଭ୍ର କଣ୍ଡିସନ୍ର କମ୍ ହେଇଯାଉଛି ଏବଂ ଶୀତ ଯେତିକି ଲାଗିବା କଥା ସେତିକି ମଧ୍ୟ ଲାଗୁନାହିଁ। କିନ୍ତୁ ସେଇଟା ସବୁ ବର୍ଷ ସମାନ ଭାବରେ ହୁଏ ନାହିଁ, ବର୍ଷ ବର୍ଷ ମଧ୍ୟ ଭେରିଏସନ୍ ହେଇଥାଏ, ନିର୍ଭର କରିକି କିଭଳିଆ ପ୍ରକାରର ଆପଣଙ୍କର ଆଟମୋସ୍ଫିୟରିକ୍ ସାର୍କୁଲେସନ୍ ରହିଛି। କିନ୍ତୁ ଟ୍ରେଣ୍ଡ ହେଉଛି ଏଇଆ ଯେ ଓଡ଼ିଶାରେ ମଧ୍ୟ ଆପଣଙ୍କର ୱିଣ୍ଟର ଟାଇମ୍ର ଟେମ୍ପରେଚର, ଜଣେ ମିନିମମ୍ ଟେମ୍ପରେଚର ଜଣେ ଶୀତ ପାଇଁ ସେଇଟା ବଢ଼ିବାରେ ଲାଗିଛି। ତେଣୁ ଆପଣଙ୍କୁ ଶୀତ କମ୍ ହେଉଛି ବୋଲି ଲାଗୁଛି।
ଓଡ଼ିଶାର ସ୍ଥିତି କେମିତି ଅଛି? ଅଧିକ ଉତ୍ତପ୍ତ ଏବେ ଓଡ଼ିଶା ହେଲାଣି?
ଗ୍ଲୋବାଲି ମଧ୍ୟ ଆପଣଙ୍କର ଟେମ୍ପରେଚର ରାଇଜ୍ ହେଉଛି ୱିଣ୍ଟରରେ ଏବଂ ସମରରେ ମଧ୍ୟ। ସେମିତି ସମରରେ ମଧ୍ୟ ଓଡ଼ିଶାରେ ଟେମ୍ପରେଚର ରାଇଜ୍ ହେଉଛି, ତେଣୁ ଅଧିକ ହିଟ୍ ୱେଭ୍ କଣ୍ଡିସନ୍ସ ମଧ୍ୟ ଦେଖିବାକୁ ମିଳୁଛି। ରାଇଜିଂ ଟ୍ରେଣ୍ଡ ରହିଛି ହିଟ୍ ୱେଭ୍ ଫ୍ରିକ୍ୱେନ୍ସିର ଓଡ଼ିଶାରେ, ସ୍ପେଶାଲି ନର୍ଥ ଓଡ଼ିଶା ଅଞ୍ଚଳରେ। ଏବଂ ଗ୍ଲୋବାଲି ମଧ୍ୟ ସେଭଳି ଦେଖିବେ ଚାଲିଛି ଚାହା। ଏବଂ ଆମର ଯେଉଁ ହିଟ୍ କୋର୍ ଜୋନ୍ ରହିଛି ଭାରତବର୍ଷରେ, ମାନେ ଉତ୍ତର ଭାରତ, କେନ୍ଦ୍ର ଭାରତ, ସେଠି ମଧ୍ୟ ସେଭଳି ଫ୍ରିକ୍ୱେନ୍ସି ବଢ଼ିବାରେ ଦେଖାଯାଉଛି। ତେଣୁ ଏଇଟାକୁ ଆମେ କ୍ଲାଇମେଟ୍ ଚେଞ୍ଜ ସହିତ ରିଲେଟ୍ କରିକି ଜଣାପଡ଼ୁଛି ଷ୍ଟଡ଼ିରେ। ତେଣୁ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି ତାର ପ୍ରଭାବରେ ମଧ୍ୟ ଆସନ୍ତା ବର୍ଷମାନଙ୍କରେ ମଧ୍ୟ ଏହି ଯେଉଁ ଟ୍ରେଣ୍ଡ ରହିଛି ସେ ଟ୍ରେଣ୍ଡ ଜାରି ରହିବାର ସମ୍ଭାବନା ରହିଛି।
ତ ୟାର ଯଦି କଜେସ୍ କହିବା, 1, 2, 3, 4, 5, କେଉଁ ପଏଣ୍ଟ ସାର୍ ପର୍ଟିକୁଲାରଲି ଏଥିରେ ଆମେ ରହିବା?
ନାଇଁ, ଏହା ବିଭିନ୍ନ ପ୍ରକାର ଏଟ୍ରିବ୍ୟୁସନ୍ ଷ୍ଟଡି ଯାହା ସବୁ କରାହେଇଛି, ସେଥିରେ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ର କନସେନ୍ଟ୍ରେସନ୍ ଯାହା ବଢ଼ୁଛି ତାହା ଫଳରେ ଟେମ୍ପରେଚର ରାଇଜ୍ ହେଉଛି। ନାଇଁ, ଖରାପ ହେବାକୁ ଯାଉଛି, କାରଣ ବର୍ତ୍ତମାନ ଯେତିକି ଗ୍ରୀନ୍ ହାଉସ୍ ଗ୍ୟାସ୍ ରହିଛି ଆଟମୋସ୍ଫିୟରରେ, ଯଦି ଆପଣ ବର୍ତ୍ତମାନ ମଧ୍ୟ ବନ୍ଦ କରିଦିଅନ୍ତି ତାର ଇମ୍ପାକ୍ଟ ରହିବ 10-15 ବର୍ଷ ଯାଏ। ତେଣୁ ସେଥିପାଇଁ ଏହାର ଇମ୍ପାକ୍ଟ ସୁଦୂର ପ୍ରସାରୀ, ତେଣୁ ଇମିଡ଼ିଏଟଲି ପଦକ୍ଷେପ ନିଆଯାଉଛି। ସେଥିପାଇଁ ଗ୍ଲୋବାଲ୍ ଲେଭେଲରେ ମଧ୍ୟ ଫ୍ରେମୱାର୍କ ଆସୁଛି ସବୁ। COP 29 ଗଲା ଏବେ, ତାପରେ ସେଇଭଳି ଆପଣଙ୍କର ନ୍ୟାସନାଲ୍ ଫ୍ରେମୱାର୍କ ରହିଛି, Prime Minister stand point action plan ରହିଛି, ଷ୍ଟେଟ୍ ଲେଭେଲରେ ଷ୍ଟେଟ୍ କ୍ଲାଇମେଟ୍ ସେଲ୍ ମଧ୍ୟ ଡେଭଲପ୍ କରାଯାଉଛି, କ୍ଲାଇମେଟ୍ ଚେଞ୍ଜ ଉପରେ ଆନାଲିସିସ୍ କରାଯାଉଛି, ଷ୍ଟଡି କରାଯାଉଛି, ଆଡାପ୍ଟେସନ୍ ପ୍ରୋସେସ୍, ମିଟିଗେସନ୍ ପ୍ରୋସେସ୍ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଯେମିତିକି ସୋଲାର ଏନର୍ଜି ଆଲାଏନ୍ସ ଡେଭଲପ୍ କରାଯାଇଛି, କେମିତି ଆମେ ନନ୍ କନଭେନ୍ସନାଲ୍ ଏନର୍ଜିକୁ ବିଶେଷ ବ୍ୟବହାର କରିବା, କୋଲ୍ ବେସ୍ଡ ଏନର୍ଜି କେମିତି କମେଇବା, ସେ ବିଷୟରେ ମଧ୍ୟ ସବୁ ଦେଶରେ, ଆମ ଦେଶରେ ମଧ୍ୟ ବ୍ୟବସ୍ଥା କରାଯାଉଛି।
ବର୍ତ୍ତମାନ ବଦଳୁଥିବା ଜଳବାୟୁର କାରଣ କ'ଣ ରହୁଛି ଏବଂ ଏହାକୁ ଆଗାମୀ ଦିନରେ କିଭଳି ଭାବେ ସମାଧାନ କରାଯାଇପାରିବ? ଭୁବନେଶ୍ୱର କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।